ଗୋଟିଏ ଦିନ ବର୍ଷାରେ ଧୋଇଗଲା ଡ଼ାଇଭର୍ଶନ, 7 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକଟି ଏକ ବନ୍ୟାପ୍ରବଣ ଉପାନ୍ତ ଅଞ୍ଚଳ ରୂପେ ପରିଚିତ ଥିଲାବେଳେ 26 ଗୋଟି ପଞ୍ଚାୟତର 7 ଖଣ୍ଡ ପଞ୍ଚାୟତ ବର୍ଷା ଦିନେ ବନ୍ୟା ଜଳରେ ପ୍ରତ୍ୟେକ ବର୍ଷ ଜଳବନ୍ଦୀ ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି 2 ଦିନର ବର୍ଷା ପ୍ରଭାବରେ କୋଷଗୁମୁଡ଼ା ପଞ୍ଚାୟତ ଓ ବିଏମ୍ ସେମେଳା ପଞ୍ଚାୟତର 6 ଖଣ୍ଡ ଗ୍ରାମର ଲୋକଙ୍କୁ ସିଧାସଳଖ ସଂଯୋଗ କରୁଥିବା କେରାଣ୍ଡିମାଲ ଓ ରୁଣିଗୁଡ଼ା ମଝିରେ ଥିବା ବାଇପାସ୍ ପୋଲର ମୁଖ୍ୟ ରାସ୍ତାଟି ବର୍ଷା ପ୍ରଭାବରେ ଧୋଇଯିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଗମନାଗମନ ସୁବିଧାରୁ ବଞ୍ଚିତ ହୋଇଅଛନ୍ତି ଏହି ଦୁଇ ଗାଁର ଲୋକେ। ଯାହାକୁ ନେଇ ଦୁଇ ଗାଁର ଗ୍ରାମବାସୀ ଶିଶୁ, ମହିଳା, ପୁରୁଷଙ୍କ ସହ ବୁଢ଼ାବୁଢ଼ୀ ଏକତ୍ରିତ ହୋଇ ଧୋଇ ହୋଇଯାଇଥିବା ପୋଲ ନିକଟରେ ଆସି ଧାରଣା ଦେବା ସହ ପାଖରେ ଥିବା ନୂତନ ପୋଲ ନିର୍ମାଣ ପାଇଁ ଠିକାଦାରଙ୍କ କ୍ୟାମ୍ପର ସୁପରଭାଇଜରଙ୍କୁ ଘେରି କେବେ ସରିବ ଏହି ପୋଲ କାମ ବୋଲି ପ୍ରଶ୍ନ କରିଛନ୍ତି। ଦୁଇ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଛୋଟ ଶିଶୁଙ୍କୁ ଧରି ସକାଳଠାରୁ ସେହି ସ୍ଥାନରେ ବିରୋଧ ପ୍ରଦର୍ଶନ ସହ ଧାରଣାରେ ବସିଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ତାଙ୍କ ଦୁଃଖ ବୁଝିବାକୁ ଘଟଣାସ୍ଥଳକୁ ଯାଇନାହାନ୍ତି। ଆଜକୁ ବର୍ଷେ ବିତିଗଲା, ହେଲେ ଏପର୍ଯ୍ୟନ୍ତ ନୂତନ ପୋଲର କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେବେ ପୂର୍ବରୁ କାହିଁକି ପୁରୁଣା ପୋଲକୁ ଭାଙ୍ଗି ଏଭଳି ନିମ୍ନମାନର ଅସ୍ଥାୟୀ ରାସ୍ତା କରାଯାଇଛି ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଏହି ରାସ୍ତାର ମରାମତି କରାନଗଲେ 6 ଖଣ୍ଡ ଗ୍ରାମ ରୁନିଗୁଡ଼ା, କେରାଣ୍ଡିମାଲ, ବାକଟିଗୁଡ଼ା, ବିଏମ୍ସେମାଳା, ଝାଡ଼ସେମଲା ପ୍ରଭୃତି ଗ୍ରାମର ସ୍ୱାସ୍ଥ୍ୟ, ଶିକ୍ଷା, ଥାନା, ତହସିଲ, ବାଣିଜ୍ୟ ବେପାର, ଦିନ ଖଟିଖିଆ ମଜୁରିଆ ପରିବାରର ଭରଣ ପୋଷଣ କିଏ କରିବ ବୋଲି କହିଛନ୍ତି। ଯଦି ରାସ୍ତାକୁ 2 ଦିନ ଭିତରେ ସ୍ୱାଭାବିକ କରାନଯାଏ, ତାହେଲେ ସ୍ଥାନୀୟ କୋଷଗୁମୁଡ଼ା ବ୍ଲକ ଘେରାଉ ସହ ରାସ୍ତା ଅବରୋଧ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଉଭୟ ଗାଁର ଗ୍ରାମବାସୀ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା ଠିକାଦାର ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।